ଦିନକୁ ଦିନ ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଜଟିଳ ହେବାରେ ଲାଗିଛି। ତେବେ ଭୁବନେଶ୍ୱରରେ ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଗାଡ଼ି ମଟର ସଂଖ୍ୟା ବଢ଼ୁଥିବାରୁ ଟ୍ରାଫିକ୍ ନିୟନ୍ତ୍ରଣ ପ୍ରମୁଖ ସମସ୍ୟା ପାଲଟିଛି, ଯାହାକୁ ନିୟନ୍ତ୍ରଣ କରିବା ସମ୍ଭବପର ହୋଇପାରୁନାହିଁ। ଏହି ରାସ୍ତା ଜାମ୍ ପାଇଁ କେତେବେଳେ ଆମ୍ବୁଲାନ୍ସ ଫସିଯାଇ ଲୋକଙ୍କ ଜୀବନ ଚାଲିଯାଏ ତ ଆଉ କାହାର ଚାକିରି ଚାଲିଯାଏ, ଯାହାକୁ ଠିକ୍ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଥାଏ। କହିବାକୁ ଗଲେ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ସଜାଡ଼ି ହୋଇ ଆସୁ ଆସୁ ପୁଣି ଥରେ ବିଗିଡ଼ି ଯିବାର ଦେଖାଦେଇଥାଏ। କାରଣ ରାସ୍ତା ଉପରକୁ ମାଡ଼ି ଆସନ୍ତି ଉଠା ଦୋକାନ ଏବଂ ଗାଡ଼ି ମଟର ପାର୍କିଂ। ଫଳରେ ଶହ ଶହ ଗାଡ଼ି ରାସ୍ତାର ଜାମ୍ରେ ଫସି ରହିଯାଆନ୍ତି। ଏଥିରେ ଉନ୍ନତି ଆଣିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5T ସଚିବ ଭିକେ ପାଣ୍ଡିଆନ ଟ୍ରାଫିକ୍ ସ୍ଥିତି ଅନୁଧ୍ୟାନ କରିଥିଲେ, ଯେମିତି ଭୁବନେଶ୍ୱରରେ ସୁଧୁରିଯିବ ଟ୍ରାଫିକ୍ ବ୍ୟବସ୍ଥା ଆଉ ଲୋକମାନେ ସୁରୁଖୁରୁରେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ। ଯାହାର ସ୍ଥିତି ସୁଧାରିବାକୁ ଗତ ବୁଧବାର 5T ସଚିବ ଭିକେ ପାଣ୍ଡିଆନ ସ୍ଥିତି ଅନୁଧ୍ୟାନ କରିଥିଲେ। ଶିଶୁଭବନ ଛକ, ରବି ଟକିଜ ଛକ, କଳ୍ପନା ଛକ, ବେହେରା ସାହି ଛକ, ରସୁଲଗଡ଼ ଛକ ଓ ଆଇଗିଣିଆ ଛକ ଆଦି ବୁଲି ଦେଖିବା ସହ ନକ୍ସାର ଅନୁଧ୍ୟାନ କରିବା ପରେ ଟ୍ରାଫିକ୍ ବ୍ୟବସ୍ଥାରେ ଉନ୍ନତି ସମ୍ପର୍କରେ ଆଲୋଚନା କରିଥିଲେ। ସେପଟେ ରାଜମହଲ ଛକରୁ କଳ୍ପନା ଯିବା ରାସ୍ତାରେ ଉଠା ଦୋକାନୀଙ୍କ ଉପରେ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ତେବେ ଆଜି ପୁଣି ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ କଡ଼ା ପଦକ୍ଷେପ ନିଆଯାଇଛି। ଭେଣ୍ଡିଂ ଜୋନ୍ର ବ୍ୟବସାୟୀଙ୍କୁ ତାଗିଦ କରିଛି ବିଏମ୍ସି ଓ ପୋଲିସ। ଫଳ ଦୋକାନୀମାନେ ଭେଣ୍ଡିଂ ଜୋନ୍ ଭିତରେ ବ୍ୟବସାୟ ନକରି ରାସ୍ତାକୁ ଆସୁଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିଲା। ଫଳରେ ଯାନବାହନ ଚଳାଚଳରେ ବାଧାପ୍ରାପ୍ତ ହେଉଛି। ଏହାକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ଅଧିକାରୀମାନେ ଉଠା ଦୋକାନୀମାନଙ୍କୁ ଚେତାବନୀ ଦେଇଛନ୍ତି। ଯଦି ନିୟମ ଉଲ୍ଲଂଘନ କରିବେ ବ୍ୟବସାୟୀ, ତାହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ଚେତାବନୀ ଦେଇଛି ପ୍ରଶାସନ। ରସୁଲଗଡ଼ରୁ କଟକ ରୋଡରେ କାହିଁକି ଟ୍ରାଫିକ୍ ଜାମ୍ ହେଉଛି, ବିଏମ୍ସି, ପୂର୍ତ୍ତ ବିଭାଗ ଓ ଟ୍ରାଫିକ୍ ପୋଲିସ ସମୀକ୍ଷା କରିଥିଲେ। ରସୁଲଗଡ଼ରୁ କୋଚିଲେଇ ହାଟ ମଧ୍ୟରେ ଉଭୟ ପଟ ରାସ୍ତାକୁ ମାପଚୁପ କରିଛି ଟିମ୍। ସରକାରୀ ଜାଗା ଉପରେ କେଉଁମାନେ ଜବରଦଖଲ କରିଛନ୍ତି, ସେସବୁର ମ୍ୟାପ୍ ଦେଖି ନାଲି ଗାର ବୁଲାଇଥିଲା ଟିମ୍। ତେବେ ଦେଖିବାକୁ ବାକି ରହିଛି କେବେ ସୁଧୁରୁଛି ରାଜଧାନୀର ଟ୍ରାଫିକ ବ୍ୟବସ୍ଥା। ଭୁବନେଶ୍ୱରରୁ ହୃଷିକେଶ ସାହୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।